ବିଗତ ଦିନରେ ସେବକ ସଂଘର ଗୋଟେ ସବୁବେଳେ ଦାବି ରହି ଆସୁଥିଲା ଯେ ମଙ୍ଗଳା ମନ୍ଦିରରେ ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଯେତେବେଳେ ଭକ୍ତମାନେ ବାହାରୁ ଆସୁଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ସେଇଟାକୁ ଅପିଲ କରିଥିଲି ଏବଂ 5T ସଚିବଙ୍କ ପାଖରେ ମଧ୍ୟ ମୁଁ ସେଇଟା ଯେଉଁ ସେବକ ସଂଘର ଯେଉଁ ଦାବି ରଖିଥିଲି। ବିଶେଷ ଭାବରେ ମନ୍ଦିରର ପୁରୁଣା ହେବାରୁ ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ଗୋଟେ, ଡ୍ରେନେଜ୍ ସିଷ୍ଟମ୍, ତା ସହିତ ଘଣ୍ଟତୋଳା ଘାଟ ଏବଂ ଯେଉଁଠି ଧର୍ମଶାଳା ଆମର ଅଛି ସେଇଟାକୁ ଆମେ ବ୍ୟୁଟିଫିକେସନ୍ ସହିତ ତାକୁ ରିନୋଭେସନ୍ କରାଯିବ। ଏବଂ ଆଜି ଯେହେତୁ 5T ସଚିବ ନିଜେ ଏଟାକୁ ଗସ୍ତ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରୁଛି ଯେ ମନ୍ଦିରର ଏଣ୍ଟ୍ରାନ୍ସଠୁ ଆରମ୍ଭ କରି ଯେଉଁଟା ପେରିଫେରି ଡେଭଲପମେଣ୍ଟ ତାକୁ ନିଶ୍ଚିତ ଭାବରେ କରାଯିବ। ତା ସହିତ ମୁଁ କଥା ହେଇଛି, ଆମର ଯେଉଁଟା ସେବକ ସଂଘର ଦାବି ଥିଲା ଯେ ସମେଶ୍ୱର ପାଖରେ ଯେଉଁ ଅଛି ଜାଗାଟା ତାକୁ ବ୍ୟୁଟିଫିକେସନ୍ କରାଯିବ, କାରଣ କାକଟପୁରର ଗୋଟେ କହିବାକୁ ଗଲେ ଯେଉଁ ଆଇଡେଣ୍ଟିଟି ମା ମଙ୍ଗଳା ଏବଂ ସେ ରାସ୍ତା ଉପରେ ଗଲେ ସମେଶ୍ୱର ଏବଂ ପାଖରେ ଯେଉଁ ପୁଷ୍କରିଣୀ, ଏ ସମସ୍ତ ବ୍ୟୁଟିଫିକେସନକୁ ତା ଭିତରେ ଅନ୍ତର୍ଭୁକ୍ତ କରାଯିବ। ମୁଁ ଆଶା କରୁଛି ଆଗାମୀ ଦିନରେ ଏଠି କେବଳ ଭକ୍ତଙ୍କ ସମାଗମ ହେବ ତାହା ନୁହେଁ, ଟୁରିଷ୍ଟ ପ୍ଲେସ୍ ଆମର ନିୟରେଷ୍ଟ ଅସ୍ତରଙ୍ଗରେ ମଧ୍ୟ ଅଛି। ଟୁରିଷ୍ଟମାନେ ମଧ୍ୟ ମା ମଙ୍ଗଳାଙ୍କ ଦର୍ଶନ କରି ଅସ୍ତରଙ୍ଗ ପାଖରେ ଯାହା ସବୁ ବ୍ୟୁଟିଫିକେସନ୍ ହେବ ସେଥିରେ ମଧ୍ୟ ସେମାନେ ତାକୁ ଦର୍ଶନ କରିବା ସକ୍ଷମ।
ଅସ୍ତରଙ୍ଗ ଗସ୍ତ ଅଛି କି?
ଆମର ନାଇଁ, ବର୍ତ୍ତମାନ ଅସ୍ତରଙ୍ଗ ଗସ୍ତ ନାହିଁ, କିନ୍ତୁ ପାଖାପାଖି 5 କୋଟିର ଆକଳନ କରାଯାଇଛି, କିନ୍ତୁ ଏଟା ଗୋଟେ ପ୍ରିଲିମିନାରୀ ଡ୍ରାଫ୍ଟ ବୋଲି ଆପଣ ଜାଣିପାରିବେ, କିନ୍ତୁ ଫାଇନାଲି ସବୁ ଜିନିଷ କରାଗଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦିଆଯିବ।
ଆପଣ ଶୁଣୁଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହୁଥିଲେ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ କଥା ହେବା ପାଇଁ। ଭୋର 5ଟାରୁ 7ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକଳ୍ପ ବୁଲିକି ଦେଖୁଥିଲେ। ଆମେ ତାଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରିବା। ସ୍ଥାନୀୟ ବାସିନ୍ଦା ସେବାୟତଙ୍କ ସହିତ କଥା ହେଉଛନ୍ତି। ସାର୍, ଆଜି ଆପଣ ମୁଁ ଦେଖୁଥିଲୁ ଭୋର 5ଟାରୁ ଆପଣ ବିଭିନ୍ନ ପ୍ରକଳ୍ପ ବୁଲୁଥିଲେ 5T ସଚିବଙ୍କ ସହିତ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ମେଡ଼ିକାଲ କଲେଜ ହେଉ କି କାକଟପୁର ହେଉ। ସାର୍, କେମିତି ଆମେ ଯଦି ଓଭରଅଲ୍ ଇଭାଲୁଏଟ୍ କରିବା, କେମିତି କହିବେ ସାର୍?
ଆଜି ଅନରେବଲ ଚିଫ ମିନିଷ୍ଟର ନିର୍ଦ୍ଦେଶ କ୍ରମେ 5T secretary sir ମା ମଙ୍ଗଳା ମନ୍ଦିରକୁ ଆସି କରିକି ପ୍ରଦର୍ଶନ କରିଛନ୍ତି। ତାଙ୍କର ସାଙ୍ଗରେ ଅନରେବଲ ମିନିଷ୍ଟର और ଲୋକାଲ MLA और ସବୁ ଲୋକାଲ ସେବାୟତ ମାନେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଫିସର୍ସ ମାନେ ସମସ୍ତେ ଆମେ ଥିଲୁ। और सर ପ୍ରଥମେ ତ ଦର୍ଶନ କଲେ ମାଙ୍କର, ତାପରେ ବୁଲି କରିକେ जो ଆମେ ଟେଣ୍ଟେଟିଭ ପ୍ଲାନ୍ OBCC MD और OBCC CGM, OBCC general manager ଦ୍ୱାରା ପ୍ରସ୍ତୁତ କରାଯାଇଛି, ତାର ତଦାରଖ କଲେ और ସମସ୍ତଙ୍କର ସହମତି ରୁ କାମ କରିକି 15 ଦିନ ଭିତରେ ଗୋଟେ ଡ୍ରାଫ୍ଟ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଦେଖାଇବୁ, ସାର୍କୁ ଦେଖାଇବୁ और ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖାଇଲା ପରେ ଆମେ ନେକ୍ସଟ ଷ୍ଟେପ୍ ଟେକଅପ୍ କରିବୁ।
ସାର୍, କାକଟପୁର ମଙ୍ଗଳାର ବିକାଶ ସହିତ ଆପଣ ବିଭିନ୍ନ ପ୍ରକଳ୍ପ ଆଜି ବୁଲୁଥିଲେ, ଜଗନ୍ନାଥ ମେଡ଼ିକାଲ କଲେଜ।
ଆଜି ସାର୍ ମହାପ୍ରଭୁ ଜଗନ୍ନାଥ, ପୁଣି ଥରେ ପଚାରନ୍ତୁ, ପୁଣି ଥରେ ପଚାରି ଦିଅନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T secretary sir ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକେ ତାପରେ ପରିକ୍ରମା ପ୍ରୋଜେକ୍ଟ ବୁଲିକେ ଦେଖିଛନ୍ତି। ତାପରେ हमारा जो ଜଗନ୍ନାଥ ମେଡ଼ିକାଲ କଲେଜରେ ଟିଚିଂ ହସ୍ପିଟାଲ ନିର୍ମାଣ ହେଉଛି ସେଟାକୁ ବି ଦେଖିଲେ, ସେଇଠି ତାର ରିଭ୍ୟୁ କଲେ और ଡେଡ଼ଲାଇନ୍ ଫିକ୍ସ କଲେ। ତାପରେ हमारा ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ जो ହେଉଛି, ତାପରେ କୋଣାର୍କର NH ୱାଇଡେନିଂ जो କରାହେଉଛି ସେଟାକୁ ବି ଦେଖିଲେ, ନୂଆ ରିଙ୍ଗ ରୋଡ଼ ଯେଉଁ ତିଆରି ହେଉଛି ସେଟାକୁ ବି ଦେଖିଲେ। ତାପରେ ମା ମଙ୍ଗଳା ମନ୍ଦିର କାକଟପୁର ଆସିଲେ, ସେ ଏଠି ଅନରେବଲ ମିନିଷ୍ଟର और ସବୁ ସେବାୟତ ଲିଡର ମାନଙ୍କର ସାଙ୍ଗରେ ପ୍ରଥମେ ସେ ଦର୍ଶନ କଲେ। ତାପରେ ଯେଉଁ ଆମେ ପ୍ଲାନ୍ଟା ପ୍ରସ୍ତୁତ କରିଛୁ ମା ମଙ୍ଗଳା ଟେମ୍ପଲ ଡେଭଲପମେଣ୍ଟ ପାଇଁ ତାକୁ ଦେଖିଲେ और ଆମକୁ ନିର୍ଦ୍ଦେଶ ଦେଲେ କି 7 ଦିନ, ସପ୍ତାହ 10 ଦିନ ଭିତରେ ପ୍ଲାନ୍ଟାକୁ ଫାଇନାଲ କରିବେ और ସମସ୍ତଙ୍କୁ ନେଇ କରିକେ ଗୋଟେ ଟିମ୍ ସ୍ପିରିଟ୍ରେ ସମସ୍ତଙ୍କର ମତାମତ ନେଇ କରିକେ ପ୍ଲାନ୍ଟା ଫାଇନାଲ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରିବୁ।
ସାର୍, କ'ଣ କ'ଣ ପ୍ଲାନ୍ ଅଛି? କ'ଣ କ'ଣ ପ୍ଲାନ୍ ରହିଛି?
ଆମେ ବର୍ତ୍ତମାନ ଡିସ୍କସନ୍ ଚାଲିଛି ମନ୍ଦିର।
ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କ ଠାରୁ ଯାହା କହୁଥିଲେ, 8-10 ଦିନ ଭିତରେ କାକଟପୁର ମନ୍ଦିର, କାକଟପୁର ମା ମଙ୍ଗଳା ପୀଠର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯେଉଁ ନକ୍ସା ପ୍ରସ୍ତୁତ କରିବା କଥା, ସେ ନକ୍ସା ପ୍ରସ୍ତୁତ ହେବ। ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଯାଇକି, ସେବାୟତ କୁହନ୍ତୁ ଏବଂ ଅନ୍ୟମାନଙ୍କ ସହିତ, ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅନୁମୋଦନ ଯିବ। ଆମେ ମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା। ସାର୍, 8-10 ଦିନ ଭିତରେ ଯେଉଁ ନକ୍ସା ପ୍ରସ୍ତୁତ ହେବ, ଯେଉଁଥିପାଇଁ ଆପଣମାନେ ଦୀର୍ଘ ଦିନ ଧରି ଲାଗିଥିଲେ, ଇଏ ସେବାୟତମାନେ, ସ୍ଥାନୀୟ ବାସିନ୍ଦା, ଏମାନଙ୍କ ସହିତ କଥା ହେଇକି ଗୋଟେ ନକ୍ସା ପ୍ରସ୍ତୁତ ହେବ ସାର୍?
ନିଶ୍ଚିତ ଭାବରେ ଆମ ଯେତେବେଳେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ କୌଣସି କାମ କରୁଛି, ସମସ୍ତଙ୍କୁ ଯେତିକି ଷ୍ଟେକ୍ ହୋଲ୍ଡର ସମସ୍ତଙ୍କୁ କନଫିଡେନ୍ସ ନେଇକି କାମଟା କରାହେଉଛି। କାରଣ ଆମେ ଉନ୍ନତି କରିବା କାହା ପାଇଁ? ଏଇ ସେବାୟତମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଏଇଠିକା ଅଞ୍ଚଳ ଯେଉଁମାନେ ସ୍ଥାନୀୟ ଅଛନ୍ତି ତାଙ୍କ ପାଇଁ। ତେଣୁ ଯାହା ବର୍ତ୍ତମାନ ସବୁ ଗୋଟେ ରୂପରେଖ ହେଇଛି ସେଟା ଚୂଡ଼ାନ୍ତ ହେଇନାହିଁ। ନିଶ୍ଚିତ ଭାବରେ ଯେଉଁ ସେବାୟତ, ଯେଉଁ ସେବକ ସମିତି, ଯେଉଁମାନଙ୍କର ଦାବି ଥିଲା ଯେ କ'ଣ ମଙ୍ଗଳା ମନ୍ଦିରର ଉନ୍ନତିକରଣ କରାଯାଉ, ତାଙ୍କୁ ସମସ୍ତଙ୍କୁ କନଫିଡେନ୍ସ ନେଇ ସମସ୍ତ କାର୍ଯ୍ୟ କରାଯିବ।
ଆଉ ସାର୍, ଆଉ ଗୋଟେ ଲାଷ୍ଟ କମେଣ୍ଟ ନେବା ପାଇଁ, ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ୍ ବି ହେଉଛି।
ଆପଣଙ୍କର ଯାଇଥାନ୍ତେ 5ଟି ସଚିବ ବୋଧେ କୌଣସି
ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ୍ କୋଣାର୍କରେ ଯେଉଁଟା ଚାଲିଛି, ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପଣଙ୍କୁ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି, ସାରା ଓଡ଼ିଶାରେ ବର୍ତ୍ତମାନ ଆମର 89ଟି ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ଚାଲିଛି, ତା ଭିତରୁ କୋଣାର୍କ ହେଲା ଅନ୍ୟତମ। ବହୁତ ଦ୍ରୁତ ଗତିରେ ଚାଲିଛି। ମୁଁ ଆଶା କରୁଛି ହକି ର ଯେଉଁ ବିଶ୍ୱକପ୍ ଆମର ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଆମେ ଇନାଗୁରେସନ୍ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଇନାଗୁରେଟ୍ କରିବେ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ।
ଆମେ ଶୁଣୁଥିଲେ ପ୍ରତିକ୍ରିୟା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର, ଯେଉଁଠିକି କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଗୋଟେ ତାର ନକ୍ସା ତିଆରି କରାଯିବ, ଯେଉଁଠିକି ମନ୍ଦିରର ଉନ୍ନତିକରଣ କେମିତି ଆଗେଇ ଚାଲିବ ଏବଂ ଆଲୋଚନା କରାଯାଇ ଗୋଟେ ନକ୍ସା ତିଆରି କରାଯିବ, ସେହି ଅନୁସାରେ କାମ ଆଗେଇ ଚାଲିବ। ତା ସହିତ ଯେଉଁ ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡିୟମ କଥା ମଧ୍ୟ କହୁଥିଲେ ଯେ ଖୁବ୍ ଶୀଘ୍ର ଏହାକୁ ମଧ୍ୟ ଇନାଗୁରେସନ୍ କରିବେ ମୁଖ୍ୟମନ୍ତ୍ରୀ ବୋଲି ଆଶା କରାଯାଉଛି ଏବଂ କାମ ମଧ୍ୟ ସେତିକି ଜୋରସୋରରେ ଆଗେଇ ଚାଲିଛି। ତ ମୋଟାମୋଟି ଭାବରେ ଯଦି କହିବା, ପୁରୀରେ ବର୍ତ୍ତମାନ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି ଏବଂ ସେ ସବୁର କାମର ସମୀକ୍ଷା ଆଜି କରିଛନ୍ତି। 5ଟି ସଚିବ ଭି.କେ ପାଣ୍ଡିଆନ ପହଞ୍ଚିଥିଲେ ସେଠାରେ ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯଯାତି ମହାନ୍ତି ଯୋଡ଼ି ହୋଇଥିଲେ, ସିଧାସଳଖ କାକଟପୁରରୁ ଆମ ସହିତ ଆଲୋଚନା କରୁଥିଲେ।